କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ବେଗୁନିଆରୁ ମୁଁ ଲକ୍ଷ୍ମୀପ୍ରିୟା ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି। ନିଆରା ପ୍ରଚେଷ୍ଟା, ନିଆରା ପାଠ୍ୟକ୍ରମ, ନିଆରା ମଣିଷ, ଏପରି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ବିଦ୍ୟାଳୟର ବିକାଶ ସହିତ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ଏବଂ ବେଗୁନିଆର ଏହି ପୁରାତନ ବିଦ୍ୟାଳୟ ତାର କୃତି ଗୌରବ ବଜାୟ ରଖିବ, ସେ ନେଇ ଆରମ୍ଭ କରିଛନ୍ତି ଏହି ପ୍ରୟାସ। ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ହରିପ୍ରସାଦ ଦାସ। ବୟସ ପାଖାପାଖି 80, ହେଲେ କମି ନାହିଁ ପାଠ ପଢ଼ାଇବାର ନିଶା। କଲେଜ ଅଧ୍ୟକ୍ଷ ପଦରୁ ଅବସର ନେବା ପରେ ଭୁବନେଶ୍ୱରରେ ରୁହନ୍ତି ହରିପ୍ରସାଦ। ହେଲେ ଇଚ୍ଛା କିଛି ଅଲଗା। ନିଜେ ପାଠ ପଢ଼ିଥିବା ସ୍କୁଲକୁ ଯାଇ ଏବେ ପଢ଼ାଉଛନ୍ତି ପାଠ। କେବଳ ହରିପ୍ରସାଦ ନୁହନ୍ତି, ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଏପରି ଅନେକ ପୁରାତନ ଛାତ୍ରଛାତ୍ରୀ ଏବେ ଏକାଠି ହୋଇ ନିଜେ ପଢ଼ିଥିବା ଏହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନିଜ ଅଭିଜ୍ଞତା ଅନୁସାରେ ପାଠ ପଢ଼ାଉଛନ୍ତି। ଯିଏ ଯେଉଁଠି ବି ରୁହନ୍ତୁ ନା କାହିଁକି, ନିଜର ଦୈନିକ କାର୍ଯ୍ୟରୁ ଅଳ୍ପ ସମୟ ବାହାର କରି ସକାଳ ସନ୍ଧ୍ୟା ସମୟରେ ଆସି ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି ସମସ୍ତେ।
ଅଧ୍ୟକ୍ଷ ପଦରୁ ଅବସର ନେଲା ପରେ ଏ ଅଭିନବ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏବଂ ନବୀନ ବାବୁଙ୍କର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ସ୍କୁଲ ଅଭିଯାନ କିପରି ସଫଳ ରୂପାୟନ ହେବ, ସେଥିପାଇଁ ଆମେ ଚେଷ୍ଟା କରି ଚାଲିଛୁ। ଦୂର ଦୂର ଆସିକି ପିଲାଙ୍କର ସ୍କୁଲ ଆୱାର, ସ୍କୁଲର ସମୟ ନିର୍ଘଣ୍ଟ ପୂର୍ବରୁ ଘଣ୍ଟେ ଆମେ କ୍ଲାସ୍ ନେଉଛୁ। ଚେଷ୍ଟା ଯଦି ସଫଳ ହୁଏ, ଏଇ ସ୍କୁଲର ବୌଦ୍ଧିକ ବିକାଶ ହେବା ସଙ୍ଗେ ସଙ୍ଗେ ଏବଂ ଏଇ ସ୍କୁଲ ଆମର ଅଞ୍ଚଳରେ ସୁନାମ ରଖିବ।
ଏଠି ପିଲାମାନଙ୍କୁ କିଛିଟା ଆଡିସନାଲ ପାଠ ପଢ଼ାଇବାରେ ସହାୟକ ହେବାର ଗୋଟେ ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଯେତେବେଳେ ସମୟ ମିଳୁଛି, ଛୁଟି ଦିନ ହଉ, ରବିବାର ହଉ ବା ଅନ୍ୟାନ୍ୟ ଯେକୌଣସି ସମୟ ଆମକୁ ମିଳୁଛି ବା ପିଲାମାନଙ୍କର ଛୁଟି ବା ଫୁର୍ସତ ରହୁଛି, ସେଇ ସମୟ ଗୁଡ଼ିକ ଦେଖି ତାକୁ ଉପଯୋଗ କରୁଛୁ। କାହିଁକି ନା ଆମ ପିଲାମାନେ କେମିତି ଏଇ ଅଞ୍ଚଳରେ ନାଁ କରନ୍ତୁ। ସେମାନେ ଯେଉଁ ପ୍ରକାର ପରିବେଶରେ ପରିସ୍ଥିତିରେ ବି କେତେ ଗୁଡ଼ିଏ ପିଲା ଅଛନ୍ତି, ବହୁତ ଗରିବ ଘରର ପିଲା ବି, ତାଙ୍କ ପାଇଁ ସଫିସିଏଣ୍ଟ ମିନ୍ସ ନାହିଁ ପାଠ ପଢ଼ିବାର। ସେମାନେ କେମିତି ଉପରକୁ ଯିବେ, ଉତ୍ତରୋତ୍ତର ଉନ୍ନତି କରିବେ, କାଲି ଆମ ବେଗୁନିଆର ନାଁ ରଖିବେ, ସେଥିପାଇଁ ଆମେ ସବୁବେଳେ ପ୍ରଚେଷ୍ଟାରତ।
ଆଲୁମିନି ମାନେ ଚିନ୍ତା କଲୁ ଯେ ପିଲାମାନଙ୍କୁ ଏମିତି କିଛି କରେଇବା ଯାହାଦ୍ୱାରା ସେମାନେ ବୃତ୍ତି ପାଇ ଅଞ୍ଚଳର ନାଁ ଆଗକୁ କରିପାରିବେ। ସେଥିପାଇଁ ଆମେ ପ୍ରଥମେ ଏବେ ଗୋଟିଏ ଜିନିଷ ସିଲେକ୍ଟ କରିଛୁ, ଯୋଉଟାକି NMMS, National Means cum Merit Scholarship, ଯୋଉଟାକି ଆମର ଜାତୀୟ ଆୟଭିତ୍ତିକ ମେଧାବୃତ୍ତି। ଏଥିରେ କେବଳ ସେଇ ପିଲାମାନେ ପରୀକ୍ଷା ଦେଇପାରିବେ। ବହୁତ ଗୁଡ଼ିଏ କୋର୍ସ ରହିଛି ଯୋଉଗୁଡ଼ିକ ଆମେ କଭର କରିବୁ। ଆଉ ପିଲାମାନଙ୍କୁ ଆମର ମୂଳ ଲକ୍ଷ୍ୟ ରହିଛି ପିଲାମାନେ କେମିତି ବୃତ୍ତି ପାଇପାରିବେ, ଆମ ସ୍କୁଲର ବି ନାଁ ବଢ଼ିପାରିବ, ବେଗୁନିଆର ବି ନାଁ ବଢ଼ିପାରିବ।
ବେଗୁନିଆ ଅଞ୍ଚଳର ବହୁ ପୁରାତନ ବିଦ୍ୟାଳୟ ହେଉଛି ଏ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ। ରାଜ୍ୟ ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିଛନ୍ତି। ସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ଏହି ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ସ୍କୁଲକୁ ଆହୁରି ଆଗକୁ ନେବା ପ୍ରୟାସରେ ଲାଗିପଡ଼ିଛନ୍ତି ଏମାନେ। ପିଲାମାନଙ୍କ ବୌଦ୍ଧିକ ବିକାଶ ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ନେଇ ସେମାନେ ଉଦ୍ୟମ ଜାରି ରଖିଛନ୍ତି।
ବର୍ତ୍ତମାନ ଯାହା ହଉ ସମସ୍ତଙ୍କ ଇଏରୁ ମୋତେ ବର୍ତ୍ତମାନ ଆଲୁମିନି ସେକ୍ରେଟାରୀ ହିସାବରେ ଆମେ ମିଶିକି ସମସ୍ତଙ୍କର ସହଯୋଗରେ ଆମେ କାମ କରୁଛୁ। ଆଉ ଏଠି ମାନେ ବହୁତ ସ୍କୋପ୍ ଅଛି। ବର୍ତ୍ତମାନ ସରକାରଙ୍କର ତ ପରିକଳ୍ପନା ଯେଉଁଟା କରିଲେ, ଯେଉଁଟାକି ମାନେ ଦିଲ୍ଲୀ ସରକାର ଯେମିତି ଆମର ଏଜୁକେସନରେ ବହୁତ ଏକ୍ସେଲେନ୍ସି କରୁଛନ୍ତି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଫଲୋ କରୁଛି। କିନ୍ତୁ ଖାଲି ଆଲୁମିନି ଆଜ୍ଞା ଗୋଟେ କମ୍ପ୍ୟୁଟର ହାର୍ଡ଼ୱେୟାର ହେଲେ ହେବନି, ସଫ୍ଟୱେୟାର ବି ହେବା ଦରକାର, ଯେଉଁଟାକି ଯେଉଁଟା ସ୍ପିରିଟ୍ ଅଫ୍ ଏଜୁକେସନ୍, ସେଇଟା ଆମମାନଙ୍କୁ ହିଁ ଡେଭଲପ୍ କରିବାକୁ ପଡ଼ିବ। ଟିଚର୍ସ ଆଉ ଆଲୁମିନି ଆଣ୍ଡ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍, ଏ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ହେଲେ ହିଁ ଗୋଟେ ମାନେ ଭଲ ଭାବପୂର୍ଣ୍ଣ ପରିବେଶରେ ଆମର ଏଜୁକେସନ୍ ଆଟମୋସ୍ଫିୟରଟା କ୍ରିଏଟ୍ ହେବ।
ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ NMMS, NTS ଏବଂ NRTS ସ୍କଲାରସିପ୍ରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନେ ବିଦ୍ୟାଳୟ ସମୟ ପୂର୍ବରୁ କୋଚିଂ କ୍ଲାସ୍ କରୁଛନ୍ତି, ଯାହାକି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତିରେ ସହାୟକ ହେବ।
ନିଶ୍ଚିତ ଭାବେ ନିଜର କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ପୁରାତନ ଛାତ୍ରଛାତ୍ରୀଙ୍କ ଏହି ଉଦ୍ୟମ ବେଶ ପ୍ରଶଂସନୀୟ। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ସହ ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଲକ୍ଷ୍ମୀପ୍ରିୟା ପ୍ରଧାନ, କଳିଙ୍ଗ ଟିଭି।